ସମସ୍ତଙ୍କୁ ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ମୋର ନମସ୍କାର। ମୁଁ ଆଜି ଫାଇନାଲ୍ ଯାଇଥିଲି ଦାରିଙ୍ଗବାଡ଼ିରୁ। ମୁଁ ବାହାରିଥିଲି ଠିକ୍ 10ଟା ଅଧେ ସମୟରେ ଆଉ ବାଲିଗୁଡ଼ା ଯିବା ପାଇଁ ବାହାରିଥିଲି ଏବଂ ବାଲିଗୁଡ଼ାରେ କିଛି ମୋର କାମ ଥିଲା ଏବଂ ମୁଁ ବାଲିଗୁଡ଼ାରେ ସେ କାମଟି ସରେଇକି ମୁଁ ବାଲିଗୁଡ଼ାରେ ବର୍ତ୍ତମାନ ଫେରୁଛି। ଆଉ ଗଲାବେଳର ମୁଁ ବାଲିଗୁଡ଼ା ବଜାରର ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି, କେତେ ଗହଳି ରହିଛି ଦାରିଙ୍ଗବାଡ଼ି ବଜାର, ସେଇଟା ମୁଁ ଆପଣଙ୍କୁ କିଛି ଭିଡ଼ିଓ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଦେଖେଇବି। ଏବଂ ବାଲିଗୁଡ଼ାରେ ପ୍ରବଳ ଗରମ ହେତୁ ମୁଁ ଆଉ ସେଇଠି ବେଶୀ ସମୟ ରହିପାରିଲିନି। ମାତ୍ର 2-3 ଘଣ୍ଟା ମୋର କାମ ଥିଲା। 2-3 ଘଣ୍ଟାର କାମ ସରେଇକି ବର୍ତ୍ତମାନ ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ଯିବା ପାଇଁ ମୁଁ ରେଡ଼ି ହେଲି। ହେଲେ ଆସନ୍ତୁ, ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ଯିବା। ମୁଁ ଆଜି ଫାଇନାଲ୍ ଆସିଥିଲି ଦାରିଙ୍ଗବାଡ଼ିରୁ।